ଆପଣଙ୍କ ବୟସ ଅନୁସାରେ ଆପଣଙ୍କୁ ଆପଣଙ୍କ ସୁବିଧା ମିଳିଯିବ। ଯଦି ୧୬ ବର୍ଷର ଆପଣ, ଆପଣଙ୍କ ବୟସ ଅନୁସାରେ ଆପଣଙ୍କୁ ଆପଣଙ୍କ ସୁବିଧା ମିଳିଯିବ। ଯଦି ୧୬ ବର୍ଷର ଆପଣ, ତାହେଲେ ଆପଣଙ୍କ ପାଇଁ ଭିଡ଼ିଓ ଗେମ୍ସ ଅଛି, PS5 ଅଛି। ଯଦି ଆପଣଙ୍କର ବୟସ ଅଧିକ, ଆପଣ ସାହିତ୍ୟକୁ ଭଲ ପାଆନ୍ତି କିମ୍ବା ଅଲଗା କୌଣସି କଳାରେ ରୁଚି ରଖନ୍ତି, ସପୋଜ୍ ଷ୍ଟାଣ୍ଡଅପ୍ କମେଡ଼ି ହେଲା, ପୋଏଟ୍ରିଜ୍ ହେଲା କି ଡାନ୍ସ ହେଲା, ମ୍ୟୁଜିକ୍ ହେଲା, ସବୁ ଜିନିଷ ପାଇଁ ଏଇ ଜାଗାରେ ଆମର ଫ୍ୟାସିଲିଟିଜ୍ ଆଭେଲେବଲ୍ ଅଛି। ଏଭ୍ରି ଫ୍ରାଇଡ଼େ, ସାଟର୍ଡେ, ସଣ୍ଡେ ଆମେ ଏଠି ଟ୍ରାଏ କରୁଛୁ ଷ୍ଟାଣ୍ଡଅପ୍ କମେଡ଼ି ସେସନ୍ସ କରିବା ପାଇଁ, ପୋଏଟ୍ରି ରିସାଇଟେସନ୍ କରିବା ପାଇଁ, କବିତା ଆସର, କବିତା ଆବୃତ୍ତି, ଗଳ୍ପ ପଠନ, ଏଇସବୁ ଜିନିଷ ଆମେ ଏଠି କରିବା ପାଇଁ ଇଚ୍ଛା ରଖିଛୁ। ଆଶା କରିବୁ ଯେ ସବୁ ଜେନେରେସନର ସବୁ ଟାଇପ୍ର ଲୋକମାନଙ୍କୁ ଏଇ ଜାଗାଟା ବହୁତ ଭଲ ଲାଗିବ ଆଉ ବହୁଳ ଭାବରେ ଆପ୍ରିସିଏଟେଡ୍ ହେବ।
ସେ କ୍ଲବ୍ ଭୁବନେଶ୍ୱର ଯଦିଓ ନାଁଟା appears like a club, but ମୁଁ କହିବି ଯେ ଏଇଟା ଗୋଟେ ଜାଗା ଯେଉଁଥିରେ କି a club of intellectual people. ଗୋଟେ ଲୋକ ବହୁତ କିଛି ଆଚିଭ୍ କରିକିରି, ବହୁତ ଲେଖା, ବହୁତ ଜିନିଷ କରିକିରି ଇଣ୍ଟେଲେକ୍ଚୁଆଲ୍ ନୁହଁ, ଗୋଟେ ସମସ୍ତଙ୍କର ଗ୍ରୋଇଂ ଷ୍ଟେଜ୍ ଥାଏ। ଆଣ୍ଡ ଗ୍ରୋଇଂ ଷ୍ଟେଜ୍ରେ ସବୁ ଲୋକଙ୍କର ଗୋଟେ ପ୍ଲାଟଫର୍ମ ଦରକାର, ଯେଉଁଟା ଇନ୍ଏକ୍ସପେନ୍ସିଭ୍ ହେଇଥିବ କିନ୍ତୁ ତାକୁ ଅପରଚ୍ୟୁନିଟି ମିଳୁଥିବ। କ୍ଲବ୍ ଭୁବନେଶ୍ୱର ବର୍ତ୍ତମାନ ସେଇ କନସେପ୍ଟରେ ଯାଉଛି, ଲାଇକ୍ ଏଟା ଆମେରିକାନ କନସେପ୍ଟ, ବାହାର ଇଣ୍ଟରନ୍ୟାସନାଲ୍ କନସେପ୍ଟରେ, ଯେମିତି ବାର୍ନ ଆଣ୍ଡ ନୋବଲରେ ଅଛି, ବହୁତ ଜାଗାରେ ଅଛି ଏମିତି ଗୋଟେ କନସେପ୍ଟ। ସେଇ କନସେପ୍ଟରେ ଗୋଟେ କ୍ରିଏଟିଭ୍ ଲୋକ ତାର ନିଜର ଏକ୍ସପୋଜରଟାକୁ ବଢ଼େଇ ପାରିବ, ଇଣ୍ଟରାକ୍ସନ୍ ଲେଭେଲଟା ବଢ଼ିବ, ପଡ଼କାଷ୍ଟରେ ତାର ଆଚିଭମେଣ୍ଟସ୍ ଗୁଡ଼ା ଇଜିଲି not much expenses କରିକିରି ସେ ତାର ପବ୍ଲିକଙ୍କ ପାଖରେ ପହଞ୍ଚି ପାରିବ, ମିଡ଼ିଆରେ ପହଞ୍ଚି ପାରିବ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଏଇଟା ଗୋଟେ ଲୋକମାନଙ୍କୁ ତାଙ୍କର କ୍ରିଏଟିଭ୍ ଏନହାନ୍ସମେଣ୍ଟ ପାଇଁ ତାଙ୍କର ପବ୍ଲିକ ପାଖରେ ପହଞ୍ଚିବାର ଗୋଟେ ଭଲ ମିଡ଼ିୟମ୍ ହେଇଛି, ଯେଉଁଟାକି ପ୍ରବାବଲି ବହୁତ ଲୋକ ନେବେ। ଆଣ୍ଡ ଏଇ ଏରିଆଟା with so much of intellectualism of people, excellent students, colleges, ଆପଣଙ୍କର ଯେଉଁ IT related organizations, ତେଣୁ ବହୁତ ଲୋକ ଆର ଆଡ଼ଭାଣ୍ଟେଜ୍ ନେବେ।